ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ପ୍ରାୟ ସପ୍ତାହେ ହେବ ହାଡ଼ଭଙ୍ଗା ଶୀତ ଲହରୀ ଜାରି ରହିଛି। ଯଦି ମୁଁ କହିବି ଆଜିର ତାପମାତ୍ରା, ତେବେ ଆଜି କନ୍ଧମାଳ ଜିଲ୍ଲାରେ ପାରଦ 5 ଡିଗ୍ରୀ ତଳେ ରହିଥିଲା। ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର ଭାବେ 4.3 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିଲା। ସେହିଭଳି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ 7.5 ଏବଂ ଫୁଲବାଣୀରେ ମଧ୍ୟ 7.3 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ତେବେ କନ୍ଧମାଳ ଜିଲ୍ଲାରେ ଏ ଯେଉଁ ଶୀତ, ବର୍ତ୍ତମାନ ପ୍ରବଳ ଶୀତ ଜାରି ରହିଛି। କହିବାକୁ ଗଲେ ଏକ ପ୍ରକାର ସିଭିଅର କୋଲ୍ଡ ୱେଭ୍ରେ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ରହିଛି। ଦିନ ନୁହଁ, ରାତି ନୁହଁ, ଯେତେବେଳେ ଦେଖିବେ ଥଣ୍ଡା ଥଣ୍ଡା। ଦିନ ଯାକ ମଧ୍ୟ କୋହଲା ଶୀତ ଲାଗି ରହୁଛି ଏବଂ ଯଦି ଆମେ କହିବା ସନ୍ଧ୍ୟା ପରଠାରୁ ରାତ୍ରିକାଳୀନ ଶୀତ ଅଧିକ ପ୍ରବଳ ମାତ୍ରାରେ ଶୀତ ହେଉଛି। ରାତିରେ ଆପଣ ଯାହା ବି ଗରମ ବସ୍ତ୍ର ଘୋଡ଼ାନ୍ତୁ, ସେଇ ପ୍ରବଳ ଶୀତକୁ କାଟିବା କଷ୍ଟସାଧ୍ୟ ହେଉଛି। ଏବେ ଦେଖନ୍ତୁ, ରାତି ପ୍ରାୟ 11ଟା 10-20 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଗୋଟେ ପରିବାର ସେ ନିଆଁ ପାଖରେ ଆଶ୍ରୟ ନେଇଛନ୍ତି। ଏତେ ଥଣ୍ଡା ହେଉଛି ଯେ ନିଆଁ ବିନା ରହିବା ମୁସ୍କିଲ। ଏଭଳି ପରିସ୍ଥିତିରେ ଦେଖନ୍ତୁ, ସେମାନେ ନିଆଁ ଲଗାଇ ଦେହକୁ ଗରମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏ ଯେଉଁ ପ୍ରବଳ ଶୀତ ଲହରୀ ଜାରି ରହିଛି, ସେଇ ଶୀତ ଲହରୀରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ପଚାରି ବୁଝିବା ବର୍ତ୍ତମାନ ଏଇ ରାତ୍ରିକାଳୀନ ଶୀତ କିଭଳି ରହିଛି ଏବଂ ଏଇ ଶୀତ କେତେ କଷ୍ଟଦାୟକ ହେଉଛି। କ'ଣ କହିବେ ଆଜ୍ଞା?
ଆଜ୍ଞା, ଥଣ୍ଡାଟା ବହୁତ ହେଉଛି।
ଶୀତ କେମିତି?
ଆଉ ପ୍ରାୟ ଯେଉଁ 30-40 ବର୍ଷ ତଳେ ଥଣ୍ଡା ଥିଲା, ସେ ଥଣ୍ଡାଟା ବର୍ତ୍ତମାନ ହେଉଛି। ଆଉ ଥଣ୍ଡାରେ ରାତିରେ ରହି ହେଉନି। ପ୍ରାୟ 4-5ଟା କମ୍ବଳ ଘୋଡ଼େଇ ହେଲେ ବି ଥଣ୍ଡା କମୁନି। ଏମିତି ହେଇକି ବହୁତ ଥଣ୍ଡାରେ ନିଆଁ ଲଗେଇକିରି ଆମେ ସବୁ ସେକାସେକି ହେଇ ଗରମ ହେଲେ ରାତିରେ ଯାଉଛୁ ଶୋଇବା ପାଇଁ।
କ'ଣ କହିବେ, ମାନେ ଏବେ ଆପଣ ରାତି ପ୍ରାୟ 11ଟା ଅଧେ ପାଖାପାଖି ହେବ।
ଆଉ ହଁ, 11ଟା 12ଟା ବି ହେଇଯାଉଛି। ଆଉ ଥଣ୍ଡାଟା ତ ହେଉଛି ନା।
ଘରେ ବାହାରେ ଚାରିଆଡ଼େ ଶୀତ ନା କ'ଣ?
ଘରେ ପୁରା ଚାରିଆଡ଼େ ଥଣ୍ଡା ଆଜ୍ଞା। ସକାଳୁ ବି ବହୁତ ଥଣ୍ଡା। ଆଉ ସକାଳୁ ମର୍ଣ୍ଣିଂ ୱାକ୍ ଇଏ ତ ଥଣ୍ଡାଟା ଲାଗି ରହୁଛି। 9ଟା 9:30 ପର୍ଯ୍ୟନ୍ତ ଥଣ୍ଡା ରହୁଛି। ଦିନ ସାରା ବି ଥଣ୍ଡା ରହୁଛି।
କୁହୁଡ଼ି ମଧ୍ୟ ରହୁଛି କି ଜାଡ଼?
କୁହୁଡ଼ି ବି ରହୁଛି। କୁହୁଡ଼ି ପ୍ରାୟ 10ଟା 11ଟା ପର୍ଯ୍ୟନ୍ତ ରହିଯାଉଛି।
ହାତ ଗୋଡ଼ ସେକୁଛନ୍ତି
ହାତ ଗୋଡ଼ ସେକାସେକି ଆଜ୍ଞା, ନହେଲେ ତ ହେଉନି, ଆଉ ଚଳୁନି। ଆଉ ହାତ ଗୋଡ଼ ପୁରା ନିଆଁ ଇଏରେ ନହେଲେ ହେଉନି।
ନିହାତି ଭାବେ। ଏ ଶୀତ ବୃଦ୍ଧ ବୃଦ୍ଧାଙ୍କ ପାଇଁ ବହୁତ କଷ୍ଟଦାୟକ ନା?
ବହୁତ କଷ୍ଟ ଆଜ୍ଞା। ହଁ, ଦୁଃଖ ଲାଗୁଛି, ଆଉ କ'ଣ କରିବା, ଆଉ ଥଣ୍ଡାରେ ଇଏ ହେଉଛୁ ଆଉ।
ନିହାତି ଭାବେ ସେ ମଉସା ଯେମିତି କହୁଥିଲେ ଯେ ବର୍ତ୍ତମାନ ଯେଉଁ ଶୀତ ଜାରି ରହିଛି, ଏହା ମାନେ ବହୁତ କଷ୍ଟ ଦେଉଛି ଏବଂ ସେ ରାତି ହେଲେ ମଧ୍ୟ ବର୍ତ୍ତମାନ ନିଆଁର ଆଶ୍ରୟ ନେଇଛନ୍ତି ଏବଂ ନିଆଁରେ ଗରମ ହେବା ପରେ ଦେହ ଯାଇ ସିଏ ଘରେ ଶୋଇବେ କି କ'ଣ କରିବେ। ଜଣେ ମାଉସୀ ଅଛନ୍ତି, ମାଉସୀଙ୍କୁ ପଚାରି ବୁଝିବା। ମାଉସୀ, କେମିତି ଶୀତ ରହିଛି?
ଥଣ୍ଡା ତ ଜୋରିଆ ହେଉଛି, ଥଣ୍ଡା ଜୋରିଆ ହେଉଛି। କୁହୁଡ଼ି ବି ସେମିତି 11ଟା 12ଟା ପର୍ଯ୍ୟନ୍ତ ଥାଉଛି କୁହୁଡ଼ି। ଆମେ ଗାଧେଇକିରି ରୋଷେଇ କଲାବେଳକୁ ବି ଖାଇପାରୁନୁ, 4ଟା ହେଇଯାଉଛି ଖାଇଲା ବେଳକୁ ବି। ଆମକୁ ବେଶୀ ଇଏ ଲାଗୁଛି ହାତ ଗୋଡ଼। ଆମେ ପାରାଲିସିସ୍ ଲୋକ, ବୁଢ଼ା ବୁଢ଼ୀ ଲୋକ, ଆମେ ଜମା ସମ୍ଭାଳି ପାରୁନାହିଁ ଥଣ୍ଡା। ଏତେ ଥଣ୍ଡା ହେଉଛି ଯେ କେତେ ଘୋଡ଼ି ହେବୁ, କେତେ କ'ଣ କରିବୁ। ତଥାପି ଗରମ ପାଣି ପିଆ, ଗରମ ପାଣି ଗାଧୁଆ, ଆମର ସବୁ ସେଇଟା ହେଉଛି। ହଁ, ଭୀଷଣ ଥଣ୍ଡା ହେଉଛି।
ଥଣ୍ଡାର ମୁକ୍ତି ନାହିଁ। କେତେ ଦିନ ହେଲାଣି ପ୍ରାୟ ଏମିତି ଚାଲିଛି? ଆହୁରି
ହେଲାଣି 10-12 ଦିନ ହେଲା ଭୀଷଣ ହେଉଛି ଥଣ୍ଡା।
ଶୀତ ଟିକେ ନ କମିଲେ ବହୁତ ଅସୁବିଧା ହେଇଯିବ ନା କ'ଣ?
ଅସୁବିଧା କମିବାକୁ ଆମ ଦରକାର। ଆମେ ନିଆଁରେ କେତେ ରହିବୁ? ନିଆଁରେ ରହିଲେ ବି ଆମ ଦେହ ଖରାପ ହେବ।
ନିହାତି ଭାବେ ସେ ମାଉସୀ ଯେମିତି କହୁଥିଲେ ଯେ ଯେଉଁଭଳିଆ ଶୀତ ଚାଲିଛି ସପ୍ତାହ ବ୍ୟାପୀ, ଯଦି ଏଭଳି ଶୀତ ଆହୁରି ଲାଗି ରୁହେ ତେବେ ନିହାତି ଭାବେ ଦେହ ଅସୁସ୍ଥ ହେଇଯିବ। ଜଣେ ଆମର ଝିଅଟେ ବି ଅଛି, ସାନ ଝିଅଟେ, ପଚାରି ବୁଝିବା ତାକୁ କେତେ ଶୀତ ଲାଗୁଛି। ସିଏ ମଧ୍ୟ ଆସିକି ବର୍ତ୍ତମାନ ନିଆଁ ପାଖରେ ଆଶ୍ରୟ ନେଇଛି। କ'ଣ କହିବ ଝିଅ, କେମିତି ଶୀତ ରହିଛି?
କ'ଣ କରିବା, ଦିନଯାକ ତ ଶୀତ ଲାଗି ରହୁଛି। ଆମେ ସ୍ୱେଟର୍ ହଉ, ମଫଲର୍ ହଉ, ସକ୍ସ ଯେତେ ଦିନଯାକ ପିନ୍ଧିଲେ ବି ଥଣ୍ଡା ଛାଡ଼ୁନି ଜମା। ରାତିରେ ବୁଢ଼ାବୁଢ଼ୀ ମାଉସୀମାନେ ଅଛନ୍ତି, ଜେଜେବାପା ଜେଜେମା ସବୁ ଅଛନ୍ତି, ସେମାନେ ଶୀତ ଦାଉରୁ ସେମାନେ ରକ୍ଷା ପାଇବା ପାଇଁ ନିଆଁ ଲଗେଇକି ସେକି ହେଉଛନ୍ତି। ରାତି ପ୍ରାୟ 11ଟା ଅଧେ 12ଟା ହେବ, ଶୋଇବାକୁ ନିଦ ବି ହେଉନି, ଶୀତ ହେଉଛି ପ୍ରବଳ। 4-5ଟା କମ୍ବଳ ଘୋଡ଼େଇ ହେଲେ ବି ଶୀତ ଛାଡ଼ୁନି। କ'ଣ କରିବୁ, ସେଇଟା ପାଇଁ ନିଆଁ ଲଗେଇକି ସେକି ହେଉଛୁ। ରାତି 11ଟା 12ଟା ହେଲାଣି ଆଉ।
ନିହାତି ଭାବେ ସେ କେମିତି କହୁଥିଲେ ଯେ ଶୀତ ଯୋଗୁଁ ନିଦ ମଧ୍ୟ ଉଡ଼ିଯାଇଛି। କ'ଣ କହିବେ ଭାଇ, କେମିତି କ'ଣ ଶୀତ ରହିଛି ଫୁଲବାଣୀରେ ଏବଂ କନ୍ଧମାଳ ଜିଲ୍ଲାରେ, କ'ଣ କହିବେ?
ବିଗତ ସମୟରେ ଯେମିତି ଥିଲା, ବିଗତ 20 ବର୍ଷ 25 ବର୍ଷ ତଳେ ଯେ ଯେଉଁମାନେ ଆମର ପୁରୁଣା ପିଢ଼ି କହୁଥିଲେ ଯେ ଏଇଭଳି ଥଣ୍ଡା ହେଉଥିଲା, ସେଇଗୁଡ଼ାକ ବର୍ତ୍ତମାନ ଆମେ ଏଇ ବର୍ଷ 2025ରେ ଅନୁଭବ କରୁଛୁ ଯେ ହଁ, ସେମିତି ଥଣ୍ଡା ହେଉଛି, ଯେଉଁଟାକି ହାଡ଼ଭଙ୍ଗା ଜାଡ଼, ଆଉ ସେଇଭଳି ଥଣ୍ଡା ଅନୁଭୂତ ହେଉଛି, ଯାହାକି ବାହାରକୁ ସନ୍ଧ୍ୟା 6 ପରେ ବାହାରିବା କଷ୍ଟସାଧ୍ୟ ହେଉଛି।
ଉଭୟ ହାତ ଗୋଡ଼ ଜାଡ଼ରେ ଆଉ ଗାଡ଼ି ଚଲେଇ ହେଉନି, ଚାଲିକି ଯିବାଟା କଷ୍ଟ ହେଉଛି। ସନ୍ଧ୍ୟା ପରେ ଜନଶୂନ୍ୟ ରହୁଛି ସହର। ତତ୍ସହିତ ସକାଳ 11ଟା 12ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି, ଆଉ ସେଥିରେ ଜନଜୀବନ ପୁରା ଅସ୍ତବ୍ୟସ୍ତ ଅଛି। ଏଇ କ୍ଷେତ୍ରରେ ଯଦି କିଛି ଉପଚାର ପାଇଁ କିଛି କରାଯାଏ, ତେବେ ନିହାତି କମ୍ବଳ 4-5ଟା ଘୋଡ଼େଇବାକୁ ପଡ଼ୁଛି। ତା ସହିତ ଶୀତର ଜାଡ଼ରୁ ରକ୍ଷା ପାଇବା ପାଇଁ ରାତି 11ଟା 12ଟା ପର୍ଯ୍ୟନ୍ତ ଆମକୁ ନିଆଁ ପାଖରେ ବସିବାକୁ ପଡ଼ୁଛି। ଅନ୍ୟଥା ତାହାର ଆଉ କୌଣସି ଉପଚାର ନାହିଁ। ଆଉ ସେଇଭଳି ହିଁ ଆମକୁ ଉପାୟ ଚିନ୍ତା କରିବାକୁ ପଡ଼ୁଛି।
କନ୍ଧମାଳରେ ଯଦି ଏଇଟା କଣ୍ଟିନ୍ୟୁ କଲାଣି, ଆମେ ଦେଖୁଛୁ ଗତ ମାସ 10 ତାରିଖରୁ କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଲହରୀ ଜାରି ରହିଛି ଏବଂ ଏବେ ଯେଉଁ ସପ୍ତାହ ହେଲାଣି ହାଡ଼ଭଙ୍ଗା ଶୀତ ମାନେ ଶୀତ ଚାଲିଛି, ଜାଡ଼ ମାଡ଼ରେ ପୁରା କନ୍ଧମାଳ ଥରହର ହେଉଛି। ଏ ଶୀତ ଯଦି କଣ୍ଟିନ୍ୟୁ କରେ ଲୋକଙ୍କୁ ବହୁତ ଅସୁବିଧା ହେବ କି, ଏବଂ ଏ ଶୀତରୁ ମୁକ୍ତି ପାଇବା ପାଇଁ ଲୋକ କ'ଣ କରିବା ଆବଶ୍ୟକ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଲୋକ ଅସୁବିଧାରେ ପଡ଼ିବେ। ହଁ, ଯଦି ଏଇଭଳି ଶୀତ ଲାଗି ରହେ ତେବେ ନିଶ୍ଚିତ ଭାବରେ ଜନଜୀବନ ଉପରେ ଏହାର ବହୁତ ପ୍ରଭାବ ପଡ଼ିବ। ଆଉ ଯାହାକି ବିଭିନ୍ନ ଦୋକାନ ଖୋଲିବାରେ ହେଉ, ଲୋକଙ୍କୁ କାମରେ ଯିବାରେ ହେଉ, ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ହେଉ କିମ୍ବା ଅଫିସ୍ ଯିବାରେ ହେଉ, ସବୁଥିରେ ସମୟର ବ୍ୟତିକ୍ରମ ଘଟିବ। ଆଉ ଯଦି ଏଇଥିରୁ ଉପଚାର, ତେବେ ନିଶ୍ଚୟ ହେଉଛି ଶୀତବସ୍ତ୍ର ପରିଧାନ କରିବା, ଆଉ ନିଜକୁ ସୁରକ୍ଷିତ ଭାବେ ଯଦି ଗାଧୁଆ ପାଇଁ କୌଣସି ପାଣି ବ୍ୟବହାର କରିବେ, ଗରମ ପାଣି ବ୍ୟବହାର କରିବା, ଆଉ ଶୀତ ବସ୍ତ୍ର ହିଁ ମୁଖ୍ୟ ଉପାୟ, ଆଉ ତା'ର କିଛି ଉପାୟ ନାହିଁ। ଆମେ ବି ଦିନସାରା ଜ୍ୟାକେଟ୍, ମଫଲର୍, ଟୋପି ଆଉ ସୁ ପିନ୍ଧିକି ସମୟକୁ ଅତିବାହିତ କରୁଛୁ।
ବିଗତ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ ଅଧିକ ଶୀତ ଅଛି କି, ଅଧିକ ଲାଗୁଛି କି ଆପଣମାନଙ୍କୁ, ଯେହେତୁ ଏଥର ଶୀତ ଆସିବାରେ ବିଳମ୍ବିତ ହେଇଛି?
ହଁ, ବହୁତ ଅଧିକ ଅଛି। ଦେଖନ୍ତୁ, ଗତ 3 ଦିନ ଧରିକି ଯାହାକି ଓଡ଼ିଶାର, ଯାହାକି ଆମେ ଉଦୟଗିରି ଯେଉଁ ନେବା ବ୍ଲକକୁ, ଉଦୟଗିରିରେ 4 ଦଶମିକକୁ ଖସି ଆସିଛି ପାରଦ, ଯାହାକି ଓଡ଼ିଶାର ସର୍ବନିମ୍ନ ପାରଦ ବୋଲି ଗଣାଯାଉଛି। ତ ସେଇଭଳି ଆଜି କନ୍ଧମାଳର ଫୁଲବାଣୀ ହେଉ, ଉଦୟଗିରି ହେଉ, ବାଲିଗୁଡ଼ା ହେଉ, ଦାରିଙ୍ଗବାଡ଼ି ହେଉ, ଏସବୁ ଅଞ୍ଚଳରେ ଶୀତର ପ୍ରଭାବ ବହୁତ ରହିଛି।
ଏଇଠି କେତେ ଥିଲା ଭଳିଆ ଲାଗୁଛି? ସେ ଯେଉଁ ଆପଣ ପାଣିପାଗ ମାପକ ଯନ୍ତ୍ର ଯାକ ତ ଟାଉନ୍ ଉପରେ ରଖାଯାଇଛି, କିନ୍ତୁ ଆମେ ସହରର ଉପକଣ୍ଠରେ ଅଛୁ, ନଦୀ ପାଖରେ ଅଛୁ, ଆପଣଙ୍କର ଯେଉଁ ଗାଁ ଏବଂ ଯେଉଁ ଘର ଅଛି, ଏଠି ଏବେ କେତେ ଥିଲା ଭଳିଆ ଲାଗୁଛି? 2-3 ଡିଗ୍ରୀ କିମ୍ବା ଡିଗ୍ରୀ 1 ଡିଗ୍ରୀ ଥିଲା ଭଳିଆ ତାପମାତ୍ରା ଲାଗୁଛି କି?
ନିଶ୍ଚିତ ଭାବରେ ସେଇଭଳି ଅନୁଭବ ହେଉଛି। ସେଇ ତ ଯଦି ଉଦୟଗିରି ଆମେ ଗଣନା କରିବା 4 ଡିଗ୍ରୀ, ତେବେ ଏଠି ମଧ୍ୟ ସେ ବି 2-3 ଡିଗ୍ରୀ 4 ଡିଗ୍ରୀ ଭିତରେ ଥିଲା ଭଳି ଅନୁଭବ ହେଉଛି।
ନିହାତି ଭାବେ ଆମେ ଯେମିତିକି କଥା ହେଉଥିଲେ, ଯେଉଁମାନେ ସବୁ ବର୍ତ୍ତମାନ ନିଆଁର ଆଶ୍ରୟ ନେଇଛନ୍ତି ଏବଂ ଯେଉଁ ପ୍ରବଳ ଶୀତ ଦାଉରୁ ଟିକେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଯାହା କହୁଥିଲେ ଏବଂ ଆମେ ମଧ୍ୟ ଯାହା ଅନୁଭବ କରୁଛୁ, ବର୍ତ୍ତମାନ ଯେଉଁ ପରିମାଣର ଶୀତ ବର୍ତ୍ତମାନ ଏଇଠି ରହିଛି, ଶୀତ ମାପକ ଯନ୍ତ୍ର ଯେଉଁଟା ରହିଛି ସେଇଟା ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, କିନ୍ତୁ ଆମେ ସହରର ଯେଉଁ ଉପକଣ୍ଠ କୁହାଯାଉଥିବା କେନ୍ଦୁପଦର ପାଖରେ ରହିଛୁ। ଯେଉଁ କେନ୍ଦୁପଦର ସହର ପାଖରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ଏତେ ଥଣ୍ଡା ଅନୁଭବ କରୁଛନ୍ତି ଯେ ରାତି ପ୍ରାୟ 11:30 ପରେ ମଧ୍ୟ ସେମାନେ ନିଆଁର ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି ଏବଂ ନିଆଁ ପାଖରେ ରହି ଦେହକୁ ଉଷୁମ କରିବା ପରେ ଯାଇ ଘରେ ଶୋଇବେ ବୋଲି ଆମକୁ ଯାହା ସୂଚନା ଦେଉଥିଲେ। ତ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୀତ ଲହରୀ ଜାରି ରହିଛି ଏବଂ ଏହି ଶୀତ ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ।